ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ। ଏଥିପାଇଁ ନବୀନ ନିବାସ ଘେରାଉ କରାଯାଇଛି। ପ୍ରତିବାଦ ରାଲି ଫରେଷ୍ଟପାର୍କ ଛକରୁ ବାହାରି ରାଲିରେ ନବୀନ ନିବାସକୁ ପ୍ରବେଶ କରିବା ପାଇଁ ଛାତ୍ର କଂଗ୍ରେସ କର୍ମୀମାନେ ବାହାରିଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହେବା ସହିତ କଂଗ୍ରେସ କର୍ମୀମାନେ ଅଣ୍ଡା ମାଡ଼ କରିଥିଲେ। ସେଥିପାଇଁ ଛାତ୍ର କଂଗ୍ରେସର ସଭାପତି ୟାଶୀର ନବାଜଙ୍କ ନେତୃତ୍ୱରେ ଏହି ନବୀନ ନିବାସ ଘେରାଉ ହୋଇଥିଲା। ପୋଲିସ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଗିରଫ କରିଥିଲେ। ଛାତ୍ର କଂଗ୍ରେସର କର୍ମୀମାନେ ମିଡିଆଙ୍କୁ କହିଥିଲେ ଯେ ଆଗକୁ ଆନ୍ଦୋଳନ ତୀବ୍ର ହେବ ଏବଂ ସବୁ ମନ୍ତ୍ରୀଙ୍କ ଉପରେ ଅଣ୍ଡା ମାଡ଼ ହେବ। ନିମାପଡ଼ାର ଜିଲ୍ଲାପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କ ହତ୍ୟାରେ ମୁଖ୍ୟ ନାୟକ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯିବା ସହିତ ଗିରଫ କରାଯାଉ ବୋଲି ଦାବି କରିଥିଲେ।
ନବୀନ ନିବାସ ଯେଉଁ ଘେରାଉ ଯେଉଁ ପ୍ରସଙ୍ଗରେ ହେଉଛି, ଧର୍ମେନ୍ଦ୍ର ସାହୁ ପ୍ରସଙ୍ଗରେ, ଧର୍ମେନ୍ଦ୍ର ସାହୁ ଇସ୍ୟୁରେ ହେଇଛି କ'ଣ? ଯେତେବେଳେ ଆମେ ଦେଖିଲୁ ଯେ ଧର୍ମେନ୍ଦ୍ର ସାହୁ ନିଜେ ଫେସବୁକ୍ରେ ପୋଷ୍ଟ କଲେ ଯେ ଆଜ୍ଞା ସବୁ ମୁଁ କିଛି ସମୟ ଭିତରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ଚାହୁଁଛି ଆଉ ସବୁ ପ୍ରମାଣପତ୍ର ଏଇ ମୋବାଇଲ ଫୋନ୍ରେ ଅଛି। ତାପରେ ଧର୍ମେନ୍ଦ୍ର ସାହୁ ନିଜେ ସୁଇସାଇଡ଼ କରୁଛନ୍ତି, ଯାହା ଆମେ ସରକାର ହିସାବରେ ଦେଖୁଛୁ। ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁର କାରଣ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତାପରେ ଆମେ ଦେଖିଲୁ ଯେ ମୋବାଇଲ ଫୋନ୍ ହଜିଗଲା। ମୋବାଇଲ ଫୋନ୍ ମିଳିଲା ବେଳକୁ ତାର ସବୁ ପୋଷ୍ଟ, ଫେସବୁକ୍ରେ କରାଯାଇଥିବା ପୋଷ୍ଟ ଡିଲିଟ୍ ହେଇଯାଇଛି। ମୋବାଇଲ ଫୋନ୍ ପୋଲିସ ପାଉନି, ମୋବାଇଲ ଫୋନ୍ ସନ୍ଧାନୀ କୁକୁର ପାଉଛି। ତା ମାନେ ଆମର କହିବା କଥା ପୋଲିସ ଏଠି କେଉଁଠି ନା କେଉଁଠି ସ୍ଥାଣୁ ପାଲଟି ଯାଇଛି। ସେ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକକୁ ଆମେ କହି ରଖିବା ପାଇଁ ଚାହୁଁ ଯେ ନବୀନ ପଟ୍ଟନାୟକ ତମାମ ପ୍ରସଙ୍ଗରେ ଚୁପ୍ ଅଛନ୍ତି, କାରଣ ଏ ସମସ୍ତ ଘଟଣାରେ ମନ୍ତ୍ରୀ ସମୀର ଦାସ ନିଜେ ଇନଭଲ୍ଭ ଅଛନ୍ତି। ସେ କାରଣ ଯୋଗୁଁ ନବୀନ ପଟ୍ଟନାୟକ ଗୋଟିଏ ଜାଗାରେ ଏୟାରପୋର୍ଟ ଛକରେ ବସିକି ସାରା ଓଡ଼ିଶାରେ ଦାଗୀ ନେତାଙ୍କୁ, ସାରା ଓଡ଼ିଶାରେ କରପ୍ଟେଡ଼ ନେତାଙ୍କୁ ସୁରକ୍ଷା ଦେଉଛନ୍ତି ଯେ ମୁଁ ହେଉଛି ଏଠି ଘଟୋତ୍କଚ, ମୁଁ ଏଠି ତୁମକୁ ଦାଗୀ ନେତାମାନଙ୍କର ସମ୍ରାଟ ସାଜିଛି, ଏଠି ମୁଁ ସୁରକ୍ଷା ଦେଉଛି। ସାରା ଓଡ଼ିଶାରେ ପ୍ରତିଦିନ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଆଜି ସେ କାରଣ ଦର୍ଶାଇକି ଆଜି ସେ ସବୁକୁ ନେଇକି ଛାତ୍ର କଂଗ୍ରେସ ନବୀନ ବାବୁକୁ ଆଇଛି, ପାଣି ଢାଳି ଉଠେଇବ। ନବୀନ ବାବୁଙ୍କୁ ଜବାବ ଦେବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନାହାନ୍ତି, ଯେ ପର୍ଯ୍ୟନ୍ତ ଓଡ଼ିଶାରେ 4.5 କୋଟି ଓଡ଼ିଆ ସୁରକ୍ଷିତ ନାହାନ୍ତି, ଯେ ପର୍ଯ୍ୟନ୍ତ ଲୋକପ୍ରତିନିଧି ସୁରକ୍ଷିତ ନାହାନ୍ତି, ସେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଶାସନ ଚାଲିପାରିବ ନାହିଁ। ନବୀନ ପଟ୍ଟନାୟକ ଯେଉଁ ଡିଣ୍ଡିମ ପିଟନ୍ତି ଯେ law will take its own course, ଆଇନ ତା ବାଟରେ ଯିବ, ଏ ସବୁ ମିଛ। ଏ ସବୁର ଆଜି ଉତ୍ତର ଦେବା ପାଇଁ ପଡ଼ିବ ନବୀନ ପଟ୍ଟନାୟକଙ୍କୁ।
ଏ ଛାତ୍ର କଂଗ୍ରେସ ଏ ଆନ୍ଦୋଳନ କରିଛି ଓଡ଼ିଶା ସରକାରଙ୍କର ଭ୍ରଷ୍ଟାଚାର ଏବଂ ମର୍ଡ଼ର, ତାଙ୍କ ମନ୍ତ୍ରୀ ଏମ୍ଏଲ୍ଏ ମାନେ ସବୁ ସମ୍ପୃକ୍ତ। ସେ ସ୍କାଣ୍ଡାଲରେ ମଧ୍ୟ ଧର୍ମେନ୍ଦ୍ର ସାହୁଠୁ ଆରମ୍ଭ କରି ଅର୍ଚ୍ଚନା ନମିତା ମର୍ଡ଼ର କେସ୍ଠୁ ଆରମ୍ଭ କରି ଏ ପରିଷ୍କାର ହେଉଛି ଏ ସରକାର ଭ୍ରଷ୍ଟାଚାରରେ ସମ୍ପୃକ୍ତ। ତା ବ୍ୟତୀତ ଓଡ଼ିଶାକୁ ଲୁଟ୍ କରୁଛନ୍ତି, କୋଟି କୋଟି ହଜାର ହଜାର କୋଟି ଲୁଟ୍ କରୁଛନ୍ତି। ତେଣୁ ଏ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି, ଚାଲିବ।
ଏଇଟା ହେଉଛି ସମ୍ପୂର୍ଣ୍ଣ ଓଡ଼ିଶାରେ ଗୋଟେ ବିରାଟ ମାନେ ବହୁତ ଜଘନ୍ୟ ପରିବର୍ତ୍ତନ ଆସିଛି, ଯେଉଁଟାରେ କି ସାଧାରଣ ଜନତା କ୍ରାଇମ୍ କଲେ ତାଙ୍କୁ ଆରେଷ୍ଟ କରାଯାଉଛି, କିନ୍ତୁ ମନ୍ତ୍ରୀ ହଉ ଏମଏଲଏ ହଉ ଏମାନେ ଯେଉଁମାନେ କ୍ରାଇମ୍ କରୁଛନ୍ତି ଏମାନଙ୍କୁ ସରକାର ଘଣ୍ଟ ଘୋଡ଼େଇକି ରଖୁଛି। ତ ସରକାର ବଦଳିବା ନିଶ୍ଚୟ ଦରକାର।
ସେଭ୍ କଲ ଭାଇ।